ରାତିରେ ଦେଖ ଭାଇ, କିଭଳି ମେଘ ହେଇଛି। ଓକେ, ମାନେ ଭୋର ଭୋର ଭାଇ ଦେଖନ୍ତୁ। ଓକେ, ପାଣି ପୁରା ଛିଡ଼ା କରିଦେଇଛି ଦେଖନ୍ତୁ। ଦେଖ ମାନେ କିଭଳି ଭାବରେ ଗାଇସ୍ ପାଣି ପୁରା ଛିଡ଼ା କରିଦେଇଛି ଦେଖନ୍ତୁ। ଆଗରେ ଆହୁରି ପାଣି ଛିଡ଼ା ହେଇଯିବ ସବୁ ଗାଡ଼ି ନିକ ଗୁଡ଼ାରେ ସବୁ। Hello friend, Jay Jagannath, welcome to my new blog. ଆଜିର ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତୁମେ ଦେଖିପାରୁଥିବେ ଭାଇ, ସକାଳୁ ସକାଳୁ ମୁଁ ଆସିଥିଲି ବିଲକୁ ଭାଇ। ଓକେ, ମାନେ କାଲି ସରି ଆଜି ଭୋର ଭୋର ଏତେ ଜୋର ମେଘ, ଓ ଅବସ୍ଥା ଖରାପ ଭାଇ। ମେଘ ଯେମିତି ଭାଇ ଘଡ଼ଘଡ଼ି ସେମିତି ପୁରା ଫୁଲ୍ ବୋବାଲ, ମାନେ ମାଇଣ୍ଡ ବ୍ଲୋଇଂ ଗାଇସ୍। ପୁରା ମେଘ ଏମିତି ହେଲା ଭାଇ, ପୁରା ସିରିୟସଲି ଗାଇସ୍, ପୁରା ଝାଟି ଦେଇଗଲା, ଏତେ ଜୋର ଗାଇସ୍ ମେଘ ହେଲା। ଓକେ, ତ ଗାଇସ୍ ଚାଲିଛି ଗାଇସ୍ ଭାଇ ବିଲକୁ ଦେଖନ୍ତୁ। ଓକେ, ସବୁ କୋଡ଼ାକୁଡ଼ି ଚାଲିଛି ଲୋକଙ୍କର। ଓକେ, କାଲି ରାତିରେ ଯେଉଁ ମେଘ ହେଲା, ତା ପାଣି ସବୁ ସାଇଡ଼୍ କରିବା ପାଇଁ ଦେଖନ୍ତୁ। ଓକେ, କାମ ଚାଲିଛି ସବୁ ଲୋକଙ୍କର ଏଠି। ଓକେ, ତ ମୁଁ ତ ଗାଇସ୍ ଯାଉଛି ଏଠି ବିଲକୁ। ଓକେ, ଦେଖିପାରୁଥିବେ ଗାଇସ୍, ଏଠି କିସ ପାଣି ଛିଡ଼ା ହେଲା ନାଇଁ? ଭେଣ୍ଡୁ ବାଡ଼ର ପାଣି ଛିଡ଼ା ହେଇଛି। ମୁଁ କହିଲି ଭେଣ୍ଡୁ ବାଡ଼ର ପାଣି ଛିଡ଼ା ହେଇଗଲା। ମୁଗ ଯେଉଁ ଲାଗିଛି ବିଲରେ, ଓକେ, ସେଥିପାଇଁ ମାଙ୍କଡ଼ ବସିକି ଘାଣ୍ଟି ପକଉଛି। ଓକେ, ମାନେ ମୁଗ ଖାଇଦେଉଛି ଭାଇ, ସବୁ ଚଞ୍ଚିକି ଖାଇଯାଉଛି ମୁଗ। ଓକେ, ତ ସେଗୁଡ଼ା ସବୁ ତା ଉପରେ ଜାଲ ଦିଆହେବ, ସେଥିପାଇଁ ମୁଁ ଆସିଥିଲି, ଆମେ ଯାଉଛି ବିଲକୁ। ଓକେ, ତ ଆଗରେ ସବୁ ଚାଲିଗଲେଣି, ମୁଁ ହିଁ ଏକଲା ରହିଯାଇଛି। ଓକେ, ତ ଚଲୋ ଗାଇସ୍ ଯିବା। ତ ଗାଇସ୍ ଫଟୋ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ। ଜଣେ ସବସ୍କ୍ରାଇବ୍ କଲା ଆଉ ଜଣେ ଅନସବସ୍କ୍ରାଇବ୍ ବି ମାରିଦେଇଛି। ଓକେ, ମୁଁ ତ ଜାଣିନି ଗାଇସ୍ କିଏ ସେ, ମାନେ ତ ଭାଇ ସବସ୍କ୍ରାଇବ୍ କରିବ କାହିଁକି? ମୋ କହିବା କଥା ସେଇଆ, ଯଦି ଅନସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କାହିଁକି କରିବ ଭାଇ? ଓକେ, କେହି ଜଣେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନସବସ୍କ୍ରାଇବ୍ ମାରିଦେଇଛି। ହଉ ଭାଇ ମାର, कोई बात नहीं, ତୁମ ଇଚ୍ଛା। ମୁଁ ଭାଇ ସେଥିରେ କିଛି କହିପାରିବି? କିଛି କହିପାରିବିନି। ଓକେ, ମୁଁ ଯାଉଛି ଡେଞ୍ଜରିୟସ୍ ଜୋନ୍ରେ, ମାନେ ଯେଉଁ ଘାସ ଗୁଡ଼ାକ ହେଇଛି ନା, ଦେଖିବା ତ ଏଥିରେ ଭାଇ ଜୋକ ଥାଇପାରେ ଗାଇସ୍ ଦେଖନ୍ତୁ। ଓକେ, ଏ ଯେଉଁ ଘାସଟା, ଓକେ, ସେଥିରେ ଜୋକ ଥାଇପାରେ, ମାନେ ଆପଣମାନେ ଭାବିପାରୁଥିବେ ଜୋକ ଥାଇପାରେ, ଗ୍ୟାରେଣ୍ଟି ନାହିଁ, ଥାଇ ବି ପାରେ ନଥାଇ ବି ପାରେ। କାହିଁକିନା ଆମର ଯେଉଁ କାକୁଡ଼ି ବାଡ଼ି ଥିଲା ସେଠିକା ଜୋକ ବହୁତ ଥିଲା। ଓକେ, ମାନେ ବାଡ଼ି ଭିତରେ, ଯେଉଁ ବାଡ଼ି ଭିତରେ ବି ଭାଇ ଜୋକ ଆସୁଥିଲା। ଓକେ, ବସି ଯାଉଥିଲା, ଗୋଡ଼ରେ ବସି ଯାଉଥିଲା। ଓକେ, ତେଣୁ ଆମକୁ କେୟାରଫୁଲି ଯିବା ପାଇଁ ପଡ଼ିବ। ଓକେ, ଏଇ ଦେଖନ୍ତୁ ଗାଇସ୍, କାକୁଡ଼ି ବାଡ଼ି କିଛି ନାହିଁ, କାକୁଡ଼ି ବାଡ଼ି ଦେଖନ୍ତୁ ସବୁ ସଫା। ଓକେ, ଖାଲି ଗଛ କେଇଟା ପଡ଼ିଛି ଦେଖନ୍ତୁ ଏଠି, କାକୁଡ଼ି ଗଛ ଏକା ସବୁ, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ ଏଠି ସବୁ କିଛି ବି ନାହିଁ ଦେଖନ୍ତୁ। ତ ସେଠିକେ ଚାଲିଛି ଆମର କାମ, ଯେଉଁ ମୁଗ ବାଡ଼ି ଭିତରେ ଯେଉଁ ଦିଆହବ କ'ଣ ମାନେ, ଓ ଏପଟେ ରାସ୍ତା ନାହିଁ, ରାସ୍ତା ପଳେଇ ଭାଇ, ରାସ୍ତା କାଣା ନାହିଁ। ଦେଖନ୍ତୁ ମୁଁ କେପଟେ ଯିବି, ଏପଟେ ଡେଇଁକି ପଳେଇବା ଆଉ। ଓକେ ଗାଇସ୍ ଦେଖନ୍ତୁ, ଏଠି ଗାଈ ଦେଖନ୍ତୁ ବେଢ଼ା ନାହିଁ, ମୁଁ ବେଢ଼ା ଡେଇଁକି ଚାଲିଛି ଗାଇସ୍। ତ ଏଠି ଗାଈ ଚାଲିଛି ଆମର ଦେଖନ୍ତୁ ମୁଗ ଗଛ ସବୁ ମାଙ୍କଡ଼ ଖାଇଯାଉଛି ସବୁ। ଦେଖ ଭାଇ ମୁଗ ଧରିଛି ସବୁ, ଦେଖିବ ମୁଗ ଧରି ଦେଖ ଏଇଠି ମୁଗ ସବୁ ଧରିଛି, ଦେଖିବ ଏଠି ମାନେ ମୁଗ ସବୁ ମାଙ୍କଡ଼ ବସିକି ଚାରିକାଟି ଘାଣ୍ଟି ପକଉଛି ସବୁ ଦେଖନ୍ତୁ, ଯାହାଫଳରେ କି ମୁଗ ଆଉ ହେବ କେଉଁଠି ଗାଇସ୍, ମାଙ୍କଡ଼ ତ ସବୁ ଖାଇଯାଉଛି, ଧରିବ କେଉଁଠି କେଉଁଠି। ଦେଖନ୍ତୁ ଆମର ମୁଗ ବାଡ଼ି ଏଇଟା ଦେଖିପାରୁଥିବେ ଭାଇ, ମୁଗ ସବୁ ଧରିଛି ଏଠି। ଖାଲି ଜାଲ ଦେଖନ୍ତୁ, ଜାଲ ଖୋଲା ହେଉଛି, ଜାଲଟା ସବୁ ଦିଆହେବ। ଯେଉଁ ଧଳା ଧଳା ଲାଇନ୍ଟା ପଡ଼ିଛି ସାର୍, ଜାଲଟା ମାନେ ଜାଲ ପଡ଼ିଛି ଏଠି, ଜାଲ ଦିଆହେବ ମୁଗ ବାଡ଼ିରେ। ଓକେ, ତ ମାଙ୍କଡ଼ ବସିଯାଉଛି, ତ ଜାଲ ଦେଲା ପରେ ଯଦି ମାଙ୍କଡ଼ ଆସି ନପାରେ ସେଥିପାଇଁ ଏଥିରେ ଜାଲ ଦିଆହେଉଛି। ମାଙ୍କଡ଼ କଥା କହିହେବନି କି ମାଙ୍କଡ଼ ଆସିବ ଖାଇକି ପଳେଇବ, ସେମିତି କିଛି ନାହିଁ। ଓକେ, ଗୋଡ଼ଟା ପୁରା କାଦୁଅ ହେଇଗଲା ପୁରା। ଓକେ, ତ ମୁଁ ଦେଖାଉଛି କି ଜାଲ କେମିତି ଦିଆହେଉଛି ଏଠି। ଏଠି ଜାଲ ଅଛି ବ୍ୟାଗ୍ରେ, ଦେଖ ଜାଲ ଏଇଭଳିଆ ଦିଆହେଉଛି, ସବୁ ମେଲେଇ ଦିଆହେବ ଜାଲ, ଯାହାଫଳରେ ମାଙ୍କଡ଼ ଖାଇପାରିବେନି। ଦେଖ ଘାଣ୍ଟିକି ଚେକ୍ କ'ଣ କରିଛି ଦେଖ ମାଙ୍କଡ଼ ଏଠି। ଓକେ, ଦେଖନ୍ତୁ ଘାଣ୍ଟିକି କ'ଣ କରିଛି କାଇଁ ଦେଖନ୍ତୁ ଏଠି ମୁଗ ବାଡ଼ି ସବୁ। ଓକେ, ଅବସ୍ଥା ଖରାପ କରିଦେଇ ଦେଖନ୍ତୁ।
ଗଛ ଘାଣ୍ଟି ପକେଇଛି ଗାଈ, ଦେଖନ୍ତୁ ଏଇଠି ପୁରା। ଓକେ, ତ ଭାଇ, ଦେଖିଲେ ତ ପୁରା ଦୁଃଖ ଲାଗିବ କି ଗଛର ଅବସ୍ଥା ଏଭଳିଆ ହେଇଛି। ଆଉ ମୁଗ ବାଡ଼ିର ଗଛ ଅବସ୍ଥା ଖରାପ ପୁରା ହେଇଛି। ଓକେ, ଦେଖିଲେ କାହିଁ ଦୁଃଖ ଲାଗିବ। ତ ଦେଖନ୍ତୁ, ଏଠି ସବୁ ଜାଲ ଏଭଳିଆ ଦିଆହେଉଛି ଆମର। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜାଲ ଦିଆହେଉଛି ମୁଗ ବାଡ଼ିରେ। ଜାଲ ଦିଆହେଉଛି ଗାଈ, ଦେଖନ୍ତୁ ମୁଗ ବାଡ଼ିରେ କିଭଳି ଭାବରେ। ଓକେ, ଦେଖ, ସିଆଡ଼େ ବି ଗାଈ ଜାଲ ଦିଆହେଇଛି, ଧଳା ଧଳା ଦଣ୍ଡ ଦିଶୁଛି। ହଁ ୟାର, ଗୋଡ଼ରେ ଛନ୍ଦଲା ଭାଇ। ଓ ତେରି ଗାଈ, ଦେଖନ୍ତୁ ଜାଲ କିଭଳି ଭାବରେ ଦିଆହେଇଛି ସବୁ ଦେଖନ୍ତୁ। ଓକେ, ବିଲ ମଝିରେ ଉଠା ଉଠା ଉଠା, ଛନ୍ଦିଯିବ ନହେଲେ। ଯା ପକାଅ ତାହେଲେ ହେଇଯିବ।
ମେଲି ହବନି। ଏ।
ଇଏ କେତେ ଖୋଲିବ ଜାଲ?
ନାହିଁ।
ନା, କେତେ ଖୋଲିବ? କାହିଁ ପକିବ କି ଟିକେ ମେଲିବ। ଜାଲ ଦିଆ ହେଇଗଲା ଗାଈ, ଦେଖନ୍ତୁ ଏଠି। ଓକେ, ତ ମୁଁ ଏବେ ଘରକୁ ଯାଉଛି, ଆପଣମାନେ ଦେଖିପାରୁଥିବେ ଗାଈ ସେଠି। ତ ଆପଣ ଚାଷ କରିବା ଯେତିକି କଷ୍ଟ, ତାକୁ ଚୌକି କରିବା ସେତିକି କଷ୍ଟ ଭାଇ। ଦେଖନ୍ତୁ, ଆମେ ତ ଯାଇଥିଲୁ ଏବେ, ଦେଖନ୍ତୁ ମାଙ୍କଡ଼ ସବୁ ତ ଖାଇକି ଧୁଆ ଉଡ଼େଇ ଦେଉଥିଲା ନା ଆମର ଯେଉଁ ମୁଗ ବାଡ଼ି, ତାକୁ ଆମେ ଯାଇଥିଲୁ, ଯାଇକି ସେଠି ବନ୍ଧେଇକି ଆସି ମାନେ ଜାଲ ଦେଇକି ଆସିଲୁ, ମାନେ ମୁଗ ବାଡ଼ିରେ ଜାଲ ଦେଇକି ଆସିଲୁ। ମାନେ ଆପଣ ଭାବିପାରୁଥିବେ କିଭଳି ଭାବରେ ମାନେ ମାଙ୍କଡ଼ ଏଠି ମାତିଛନ୍ତି ପୁରା। ତ ଗାଇସ୍, ଏବେ ତ ମୁଁ ଚାଲିଲି ଘରକୁ। ତ ବିଲରୁ ବାହାରି ଆସିଲିନି, ମାନେ ବିଲେ ହିଁ ଅଛି, ଜଷ୍ଟ ପାଖାପାଖି ପହଞ୍ଚିଲିଣି, ମାନେ ସାହି ପାଖାପାଖି। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ଭାଇ। 1K subscribe ବହୁତ ପାଖାପାଖି ଅଛି, ତେଣୁ ଆପଣ ରିକ୍ୱେଷ୍ଟ କି ଫଟାଫଟ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, 1K subscribe complete କରାଇ ଦିଅନ୍ତୁ, ବହୁତ ଖୁସି ହେବି। ଓକେ, ତ ରହିଲି ଗାଇସ୍, ଜୟ ଜଗନ୍ନାଥ।